ଇନ୍ଦ୍ରଜିତ ମହାରଥୀ କେବେ କାହା ସାମ୍ନାରେ ମୁଣ୍ଡ ନୁଆଇବା ଶିଖିନି। ଏ ଦୁନିଆରେ କେହି ବି ଭଗବାନ ନାହାନ୍ତି, ଆଉ ଯଦି ବି କେହି ଭଗବାନ ଅଛନ୍ତି ତାହେଲେ ଯିଏ ଇନ୍ଦ୍ରକୁ ଜିତି ସାରିଛି ତାର ପୁଣି ଡର କାହାକୁ? ମୋ ନାଁ ଇନ୍ଦ୍ରଜିତ ମହାରଥୀ, କେବଳ ନାଁ ହିଁ ଯଥେଷ୍ଟ। ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇବା ସ୍ତ୍ରୀ ଲୋକମାନଙ୍କର କାମ, ମୋର ନୁହେଁ।
ତମେ ଦି ଜଣ ଏଠୁ ଖସି ଚାଲିଯିବାକୁ ଚାହୁଁଥିଲ ନା? ହେଲେ ମୁଁ ତମ ଦି ଜଣଙ୍କୁ କେବେ ବି ଯିବାକୁ ଦେବିନି।
ତମେ ଠିକ ଅଛ ନା?
ଅଭିନବ ବାବା, କବାଟ ଖୋଲ। ଅଭିନବ ବାବା, ଆରେ କବାଟ ଖୋଲ। ଅଭିନବ ବାବା, କବାଟ ଖୋଲ।
ତମେ ସେଠି ସେମିତି ଭିତରେ ଥାଅ, ନିଆଁ ଆଉ ଧୂଆଁର ମଜା କ'ଣ ସେଇଟା ଆଗ ନିଜେ ଜାଣ। ଦୁର୍ଗା, ଦୁର୍ଗା, ଏ ଜାଗା ଜଳି ପଡ଼ି ଧ୍ୱଂସ ହେଇଯିବା ଆଗରୁ ଆମକୁ ଏଠି ଜଲ୍ଦି ବାହାରକୁ ଯିବାକୁ ପଡ଼ିବ। ଚାଲ, ଜଲ୍ଦି ଚାଲ, ଆସ।
ଅଭିନବ, ଯିଏ ମୋ ନନା ଉପରେ ଗାଡ଼ି ଚଳେଇ ତାଙ୍କୁ ମାରି ଦେଇଛି, ମୁଁ ତାକୁ ଏତେ ସହଜରେ ମରିଯିବାକୁ ଦେବିନି।
ତମେ କ'ଣ କଲ ଦୁର୍ଗା? ଏଭଳି ଜଣେ ବେଇମାନ ବଦମାସକୁ ତମେ ନିଆଁ ଭିତରୁ ବାହାରକୁ ଟାଣି ଆଣିଲ।
ଯଦି ଆଜି ଏ ନିଆଁରେ ଜଳି ଏ ମରିଯାଇଥାନ୍ତା, ତାହେଲେ ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁ ସବୁଦିନ ପାଇଁ ଲିଭି ଯାଇଥାନ୍ତା। ଅଭିନବ, ଏତେ ସହଜରେ ମରିଯାଇଥିଲେ କଷ୍ଟ କ'ଣ ସେ ବୁଝିପାରିନଥାନ୍ତା। ସବୁଠୁ ବଡ଼ ପ୍ରତିଶୋଧ ହେଉଛି ଛଟପଟ କରେଇବା, ଧୀରେ ଧୀରେ ତା ଭୁଲକୁ ବୁଝିବାର ସୁଯୋଗ ଦେବା। ତାହେଲେ ତ ଯାଇ ଅନୁତାପର ନିଆଁରେ ସେ ନିଜେ ଜଳି ପୋଡ଼ି ହେଇ ମରିବ। ଆଉ ମୁଁ ଯଦି ଏତିକି ବି ନ କରିପାରିଲି, ତାହେଲେ ମୋ ପ୍ରତିଶୋଧ ସବୁଦିନ ପାଇଁ ଅଧୁରା ହେଇ ରହିଯିବ। ସେଥିପାଇଁ ଇଏ ବଞ୍ଚି ରହିବା ନିହାତି ଜରୁରୀ। ୟା ମୁହଁରେ ମୁଁ ସେମିତି ଡର ଦେଖିବାକୁ ଚାହେଁ, ଯୋଉ ଡର ମୁଁ ମୋ ନନାଙ୍କ ମୁହଁରେ ଦେଖିଥିଲି ଆଉ ଏବେ ମୋ ବୋଉର ମୁହଁରେ ଦେଖୁଛି। ତାହେଲେ ଯାଇ ମୋ ରାଗ ଶାନ୍ତ ହବ।
ତାମାନେ ତମେ କ'ଣ ୟାକୁ କ୍ଷମା କରିଦେଲ?
କ୍ଷମା?
ଏଭଳିଆ କୁକୁରମାନଙ୍କୁ କେବେ ବି କ୍ଷମା ନାହିଁ ଅଭିନବ, ବରଂ ଆ ସମୟ ଆଜି ଆସିନି। ଚାଲ ଅଭିନବ।
ଚାଲ।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।